ବିଜେଡ଼ି ଦିବା ସ୍ୱପ୍ନ ଦେଖୁଛି। ସ୍ପଷ୍ଟ ଭାବରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଯେଉଁଭଳି ଭାବରେ ତାଙ୍କ କର୍ମୀ ସମ୍ମିଳନୀରେ ବକ୍ତବ୍ୟ ରଖୁଛନ୍ତି, ସେଥିରୁ ଜଣାପଡ଼ୁଛି ସେ ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ କହୁଛନ୍ତି। ସାଧାରଣ ନିର୍ବାଚନ 2029 ମସିହାରେ ହେବ। 29 ମସିହା ପର୍ଯ୍ୟନ୍ତ କର୍ମୀକୁ କିଭଳି ରଖାଯିବ ତାର ବାଟ ସେ ଖୋଜିଛନ୍ତି ଏବଂ ସ୍ୱପ୍ନର ଲଡ଼ୁ କର୍ମୀମାନଙ୍କୁ ଖୁଏଇକି 29 ପର୍ଯ୍ୟନ୍ତ ରଖିବେ। ରଖନ୍ତୁ, ଆମେ ତାଙ୍କୁ ଶୁଭକାମନା ଜଣାଉଛୁ। ବିଜେଡ଼ି ଏବଂ କଂଗ୍ରେସ ବିଧାନସଭାରେ ଯେଉଁଭଳି ଭାବରେ ଭୂମିକା ନିଭେଇଛନ୍ତି, ସାରା ଓଡ଼ିଶା ଦେଖିଛନ୍ତି। ସେମାନେ ଏକତ୍ର ଭାବରେ ବିଭିନ୍ନ ବିଷୟ ନେଇକି ଲଢ଼ିଛନ୍ତି ଏବଂ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। କଂଗ୍ରେସର ଯେଉଁ ପରାଜୟ ହେଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ନେତୃବୃନ୍ଦମାନେ ବିଜେଡ଼ି ସାଙ୍ଗରେ ଥିଲେ, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ ବିଜେଡ଼ି ଏବଂ କଂଗ୍ରେସ ମିଶିବ, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।
ବିଜେଡି ବିଜେପିର କିଛି ଅସୁବିଧା ଭାଙ୍ଗିଯିବ?
ବିଜେପିର କୌଣସି ଅସୁବିଧା ହେବ ନାହିଁ। ବିଜେପି କ୍ଲିୟର ମେଜରିଟି ଅଛି ଏବଂ ବିଜେପିରେ ଅନ୍ୟ ଦଳର ନେତାମାନେ ମିଶୁଛନ୍ତି, ବିଶେଷ କରି ବିଜେଡ଼ିର ନେତାମାନେ ମିଶୁଛନ୍ତି। ଏ ଯେଉଁ ବିଷୟ ଆସୁଛି ସରକାର କରିବୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଦିବାସ୍ୱପ୍ନ। ନବୀନ ବାବୁଙ୍କୁ ଆସୁରାନ୍ସ ଦେବା ପାଇଁ ଏବଂ କର୍ମୀମାନଙ୍କୁ ଆସୁରାନ୍ସ ଦେବା ପାଇଁ ଏକଥା ସେ କହୁଛନ୍ତି। ଆଉ ସେ ଦିବା ସ୍ୱପ୍ନ ଦେଖିବା ପାଇଁ ଆମେ ତାଙ୍କୁ ଉତ୍ସାହିତ କରୁଛୁ। ସେ ଆହୁରି ସ୍ୱପ୍ନ ଦେଖନ୍ତୁ ଏବଂ ତାଙ୍କ ଦଳକୁ ବଜାୟ ରଖିବା ପାଇଁ ସେ ଯୋଜନା କରନ୍ତୁ।